Good evening, dear students. Once again, I welcome to my YouTube channel, Priyanshi Study Center. As I have already started such a series about the grammatical error, and actually ଆଜିର ଭିଡ଼ିଓରେ ଆମେ ଯେଉଁ ଗ୍ରାମାଟିକାଲ ଏରର ଉପରେ ଯେଉଁ ଗୋଟେ ସିରିଜ୍ ମୁଁ ଆରମ୍ଭ କରିଛି, ଭିଡ଼ିଓ ସିରିଜ୍ ଅଲରେଡ଼ି, ଯେଉଁଟାକି ମୋର ଲାଷ୍ଟ ଭିଡ଼ିଓରେ ୟୁଜେସ୍ ଅଫ୍ ଆର୍ଟିକଲ୍ସ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ଆଉ ଆଜି ଯେହେତୁ +2 ଫାଇନାଲ୍ ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ସ ଆସୁଛି ଆପଣମାନଙ୍କ ପାଇଁ, ଯେମିତି କୋଶ୍ଚିନ୍ ସେଠି ମୁଁ ଦେଖେଇଛି, "Rewrite the following passage correcting all the errors." ଏଇ ଯେଉଁ କୋଶ୍ଚିନ୍ସ ଅଛି, ଏହା ଆପଣଙ୍କୁ 15 ମାର୍କର ଗୋଟେ କୋଶ୍ଚିନ୍ସ ଆସିବ ଫାଇନାଲ୍ ଏକ୍ଜାମ୍ରେ। ଆଉ ସେଠି ଆମେ ଯେଉଁ ପଢ଼ିଥିଲେ, ୟୁଜେସ୍ ଅଫ୍ ଟେନ୍ସେସ୍ ଉପରେ ଆସିବ, ଯେଉଁଟାକି ଟେନ୍ସେସ୍ ଅଛି। ୟୁଜେସ୍ ଅଫ୍ ଆର୍ଟିକଲ୍ସ ଉପରେ ଆସିବ ଆପଣଙ୍କର, ଯେଉଁଟାକି ଅଲରେଡ଼ି ଆମେ ଆର୍ଟିକଲ୍ସର ପଢ଼ି ସାରିଛେ। ୟୁଜେସ୍ ଅଫ୍ ପ୍ରିପୋଜିସନ୍ ଉପରେ ଆସିବ, ପ୍ରିପୋଜିସନ୍। ତାପରେ ଅଛି ଆପଣଙ୍କର ସବଜେକ୍ଟ, ଭର୍ବ ଆଣ୍ଡ ଆଗ୍ରିମେଣ୍ଟ। ଏଇ ଯେଉଁ ଚାରିଟା ଟପିକ୍ ଅଛି, ଏଇ ଚାରିଟା ଟପିକ୍କୁ ନେଇକି ଗୋଟିଏ କୋଶ୍ଚିନ୍ସ ଆସିବ। ସେଇ କୋଶ୍ଚିନ୍ସ ହେଉଛି "Rewrite the following passage correcting all the errors." ୟାକୁ ଯଦି ଆପଣ କରେକ୍ସନ୍ କରିବେ ପ୍ରତ୍ୟେକ ଏରର୍କୁ, then you will get 15 marks. ଏଇଟା definitely this questions will come in your final examination. ଆଉ ସେଥିପାଇଁ, ସେଇ କ୍ଲିୟରନେସ୍ ପାଇଁ ହିଁ ମୁଁ ଏଇ ଭିଡ଼ିଓଟା ତିଆରି କରିଛି। ଖାସ୍ କରି ଆମର +2 ଫାଇନାଲ୍ ଏକ୍ଜାମିନେସନ୍ ଯେଉଁମାନେ 28 ଏପ୍ରିଲରେ ଏପିୟର କରିବା ପାଇଁ ଯାଉଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ କରିଛି। ଆଉ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ୟୁଜେସ୍ ଅଫ୍ ଟେନ୍ସେସ୍, ଆମର ଯେଉଁ ୟୁଜେସ୍ ଅଫ୍ ଟେନ୍ସେସ୍ ଅଛି, ସେ ୟୁଜେସ୍ ଅଫ୍ ଟେନ୍ସେସ୍ର ଉପରେ ହିଁ ଆଜିର ଭିଡ଼ିଓର କରେକ୍ସନ୍ଟା ଅଛି। ଏଇ ଯେଉଁ ପ୍ୟାସେଜ୍ ଅଛି, "Rewrite the following passage correcting all the errors", ଆଜିର ଭିଡ଼ିଓଟା। ତ ଭିଡ଼ିଓଟି ଆମେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel and like the video. ଆଉ ଅଧିକାରୁ ଅଧିକା ଭିଡ଼ିଓଟାକୁ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ ୟୁଜେସ୍ ଅଫ୍ ଟେନ୍ସେସ୍ର କେତୋଟି ଏଠି ଆମର ଅଛି। ସୋ ଫାର୍ଷ୍ଟ ଆମେ ପଢ଼ିବା ଏଠି। ଆଉ ଟେନ୍ସେସ୍ଟା, ତା ପୂର୍ବରୁ ମୁଁ ଗୋଟିଏ ଜିନିଷ କହେ ଆପଣମାନଙ୍କୁ ଯେ ଟେନ୍ସେସ୍ଟା actually it is based on, ଏଇ ଟେନ୍ସେସ୍ଟା କାହା ଉପରେ ଆଧାରିତ? ଆମେ ଭର୍ବ ପ୍ୟାଟର୍ନସ୍ ଉପରେ ଆଧାରିତ। ଭର୍ବ ପ୍ୟାଟର୍ନସ୍ ଯେହେତୁ ଭର୍ବର ଆମର ଯେଉଁ ତିନିଟା ଫର୍ମ ଅଛି, present, past and past participle, ଏଇ ଯେଉଁ ତିନିଟା ଫର୍ମ ଅଛି, ତାପରେ ଆଉ ଗୋଟେ ଫର୍ମ ଅଛି, ଆପଣମାନେ ଜାଣି ରଖନ୍ତୁ, ପ୍ରେଜେଣ୍ଟ ପାର୍ଟିସିପଲ୍। ଏହିପରି ଭାବରେ ଚାରିଟା ଫର୍ମ ଅଛି। ବଟ୍ ଇନ୍ ଟେନ୍ସେସ୍ରେ ଆମର ତିନିଟା ଫର୍ମ ଅଛି। କ'ଣ କ'ଣ ଅଛି? ପ୍ରେଜେଣ୍ଟ ଅଛି ଆଉ ପାଷ୍ଟ ଅଛି, ଯେଉଁ ଦୁଇଟା ଫର୍ମ ବେସିକାଲି। ଆଉ ଆମର ଯେଉଁ ଫ୍ୟୁଚର୍ ପାଇଁ ସେଇଟା ଆମେ ଏକ୍ସଟ୍ରା କ୍ଲାସ୍ରେ ପଢ଼ିବା, ଫ୍ୟୁଚର୍ରେ କେମିତି ତା'ର ଭର୍ବ ପ୍ୟାଟର୍ନଟା ଥାଏ। ବଟ୍ ଏଠି ଆମେ ଯେତେବେଳେ ଗୋଟେ ଟେନ୍ସେସ୍ ବିଷୟରେ ପଢ଼ୁଛେ, ଆମର ପ୍ରେଜେଣ୍ଟ ଆଉ ପାଷ୍ଟ, ସେ ଭର୍ବ ପ୍ୟାଟର୍ନ ଅଛି ପ୍ରେଜେଣ୍ଟ ଆଉ ପାଷ୍ଟ। ତ ଫାର୍ଷ୍ଟ ଆମେ ଦେଖିବା ଯେ ଗୋଟିଏ ପ୍ୟାସେଜଟାକୁ ପଢ଼ିବା, ଆମେ ଗୋଟେ ପ୍ୟାସେଜର ଏରରଟା ଡିଫାଇଣ୍ଡ କରିକି କରେକ୍ସନ୍ କେମିତି କରିବା। First we should read the passage properly, then we identify that error point and correction that point. ସେଇ ଏରର ପଏଣ୍ଟଟାକୁ ଆଇଡେଣ୍ଟିଫାଏ କି କରେକ୍ସନ୍ କରିବା। ତ ଫାର୍ଷ୍ଟ ମୁଁ ଏଠି ପ୍ୟାସେଜକୁ ପଢ଼ୁଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଏଠି ପ୍ୟାସେଜ ଆରମ୍ଭ ହେଇଛି, "When teacher entered the class, all the students were standing up." So actually enter the class, ଏଇଟା ହେଉଛି ଆପଣଙ୍କର present, not actually past simple. ଯେହେତୁ ଯେଉଁ ଏଣ୍ଟର ଅଛି, ଏଣ୍ଟର୍ଡ, ଏଇ ଯେଉଁ ଏଣ୍ଟର ୱାର୍ଡ଼ଟା ଅଛି, it is past form. ଏହା ହେଉଛି ଆମର ପାଷ୍ଟ ଫର୍ମରେ ଅଛି, ପାଷ୍ଟ ସିମ୍ପଲ୍ ଫର୍ମରେ ଅଛି। ଆଉ ଗୋଟେ ସେଣ୍ଟେନ୍ସ ରହିଲା, "All the students were standing up." All the students were standing up, were standing up ବଦଳରେ ଆମେ ଏଠି ୟାର ପାଷ୍ଟ ସିମ୍ପଲ୍ ୱାର୍ଡ଼ କ'ଣ ହେବ? ଷ୍ଟାଣ୍ଡିଂର କ'ଣ ହେଇଯିବ ପାଷ୍ଟ ସିମ୍ପଲ୍ ଆମର? ଷ୍ଟୁଡ୍। ଏଠି କ'ଣ ହେଇଯିବ? ଷ୍ଟୁଡ୍ ଅପ୍ ହେବ। ସୋ ଷ୍ଟୁଡ୍ ଅପ୍ ହେଲା ଆମର କରେକ୍ଟ ଫର୍ମଟା। ଏଇ ୱେର୍ ଷ୍ଟାଣ୍ଡିଂ ବଦଳରେ ଆମେ କ'ଣ ଲଗେଇବା? ଷ୍ଟୁଡ୍ ଅପ୍। ଯେହେତୁ ଫାର୍ଷ୍ଟ ସେଣ୍ଟେନ୍ସଟା ଆମର ପାଷ୍ଟ ସିମ୍ପଲ୍ରେ ଅଛି, that's why in the second clause of the sentence that will be in the past simple, okay? So ଆମର were standing କ'ଣ ହେଇଯିବ? ଷ୍ଟୁଡ୍ ଅପ୍ ହେବ। ସୋ ସେଣ୍ଟେନ୍ସଟାକୁ ଆମେ ଫାର୍ଷ୍ଟ ଆଉ ଥରେ କ୍ଲିୟରଲି ପଢ଼ିବା। When teacher entered the class, all the students stood up. ଯେତେବେଳେ ଶିକ୍ଷକ କ୍ଲାସ୍ରେ ପ୍ରବେଶ କଲେ, ସମସ୍ତ ଛାତ୍ରଛାତ୍ରୀମାନେ ଛିଡ଼ା ହେଲେ। ଛିଡ଼ା ହେଉଥିଲେ ନୁହଁ, ଛିଡ଼ା ହେଲେ। ଓକେ।
In the second sentence, just look at the second sentence, he asked. Asked, it is also past form. Another, what do I teach yesterday? What do I teach yesterday? So do, it is present form, but as we know very well, as this passage is in past tense, ଯେହେତୁ ଏଇ ପ୍ୟାସେଜଟା ଆମର past tense ରେ ଅଛି, that's why instead of do we should use did. Did as the past form of do. ତେଣୁକରି ଏଇ ଡି ବଦଳରେ ଆମର କ'ଣ ହେବ? ଡୁ, ସରି, ଡୁ ବଦଳରେ ଆମର did ହେଇଯିବ, ଯେହେତୁ ପାଷ୍ଟ ଫର୍ମ। ସୋ ଏତିକି ଆମକୁ କରିବାର ଅଛି କୋଶ୍ଚିନ୍ସରେ। ତାପରେ ଆପଣ ଦେଖନ୍ତୁ, Saroj said, Saroj said, Saroj said that, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଲାଗେ, said special, actually it is a reported verb. What is it is? It is a reported verb. ଆଉ ଯେତେବେଳେ ଆମେ ଜାଣିଛେ ଡାଇରେକ୍ଟ ସ୍ପିଚ୍ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରେ D and I, indirect ସ୍ପିଚ୍ରେ I D, ଏଠି କ'ଣ ହୁଏ, ଯେତେବେଳେ ଆମର ରିପୋର୍ଟେଡ୍ ଭର୍ବଟା ଯଦି ପାଷ୍ଟ ଥିବ, then definitely main clause will be also past form, but reported verb ଯଦି ପ୍ରେଜେଣ୍ଟ ଥିବ, ଦେନ୍ ଆମର main clause will be, reported clause will be present. But ଏଠି ଆମର ଯେହେତୁ ସେଡ୍, ଏଇ ସେଡ୍ଟା ଯେହେତୁ ପାଷ୍ଟ ହେଇଗଲା, ତେଣୁକରି ଆମେ ଏଇଟାକୁ ପାଷ୍ଟ ଫର୍ମ କରିବାର ଅଛି। ସୋ ଏଠି ଦେଖନ୍ତୁ, you are teaching on poem, that means you are teaching on poem. So here are, it is present form of verb. So ଆମକୁ କ'ଣ କରିବାର ଅଛି? Past form. ଆଉ ଏଠି ଦେଖନ୍ତୁ, ଆମର ୟୁ ଏଠି କ'ଣ ହିସାବରେ ୟୁଜ୍ ହେଇଛି? ୟୁ ମାନେ ଆମର ବୋଥ୍ ପ୍ଲୁରାଲ୍ ଆଣ୍ଡ ସିଙ୍ଗୁଲାର ଅଛି। ୟାର ଫର୍ମଟା ହେଲା plural and singular, but in this sentence you refer to singular form. So ତେଣୁକରି ଆର୍ ସିଙ୍ଗୁଲାର ପାଷ୍ଟ କ'ଣ ହେବ ଫର୍ମଟା? ଆର ସିଙ୍ଗୁଲାର ପାଷ୍ଟ ହେଇଯିବ ଆମର ୱାଜ୍। ତେଣୁକରି ଏଠି ଆମର ସେଣ୍ଟେନ୍ସ କ'ଣ ହେବ? You are teaching on poem ବଦଳରେ ଆମେ କହିପାରିବା you was teaching on poem. ଏଇଟା ହେଲା ଆମର କରେକ୍ସନ୍। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ସେଣ୍ଟେନ୍ସ ମୁଁ ପଢ଼ୁଛି। Now told me, it is also past. Now told me what is name of the poem. What is name of the poem? But actually, as this passage is in the past tense, so definitely every part and every sentence of the passage will be in past form. But ଏଠି ଦେଖନ୍ତୁ, what is name of the poem? Is. Is is the present form, so its past form is was. Is ବଦଳରେ ଆମେ କ'ଣ କରିବା? କରେକ୍ସନ୍ କଲା ବେଳକୁ was ଲଗେଇବା। ଏଇ is ଜାଗାରେ ଆମେ was ଲଗେଇବା। Then next sentence, Madhavi said, again reported verb in past form, said that she has forgotten. She has forgotten. Has forgotten ବଦଳରେ ଆମେ କ'ଣ କରିବା? Had forgotten. Had forgotten. Had ଯେହେତୁ has ହେଉଛି ପ୍ରେଜେଣ୍ଟ ଫର୍ମ, ୟା ବଦଳରେ ଆମେ ପାଷ୍ଟ ଫର୍ମ ୟୁଜ୍ କରିବା, had. ଓକେ, ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରୁଥିବେ। ସୋ ନେକ୍ସଟ ପଏଣ୍ଟ ଦେଖନ୍ତୁ, the teacher get angry. The teacher get angry, get angry, G T, get angry. The teacher get angry. Get, that means it is present, it past is got. So ଏଠି ଆମେ get angry ବଦଳରେ got angry କରିବା। ଯେଉଁଟା ଆମର ଅଛି ଏଠି get angry, get ଏଇ ଭର୍ବଟାକୁ ଦେଖନ୍ତୁ, get ଯେଉଁ get ଅଛି, ୟାକୁ ଆମେ କ'ଣ କରିବା? Got କରିବା। Got ହେଲା। Then next sentence, you girl never read, it is in the correct form. I may punish you. I may punish you. It is also correct poem. Then she began to cry. It is the past form, began. You know very well, began. Began as the first form and began as the second form. It is the right form in the sentence again. And said, "Excuse me, sir." Said, "Excuse me." ସେ କହିଲା, ସେ ମାନେ କାନ୍ଦିବା ଆରମ୍ଭ କଲା ଏବଂ କହିଲା, ଶିକ୍ଷକଙ୍କୁ କ୍ଷମା ମାଗିକି କହିଲା। କ'ଣ କହିଲା? I should come prepare tomorrow. I should come prepare tomorrow. I should come prepare tomorrow ବଦଳରେ ଏଠି ଯେଉଁ should ଅଛି ଆମର, I should come prepare tomorrow, ମୁଁ ଆସନ୍ତାକାଲି ପ୍ରିପେୟାର କରିକି ଆସିବି। ଏଠି ଆମେ ମଷ୍ଟ ୟୁଜ୍ କରିବା। ମଷ୍ଟ ଆମର ରେଫର କରିବ ସେଲ୍ ଆଉ ୱିଲ୍ ବଦଳରେ ଆମେ ୱିଲ୍ ଲଗେଇବା। I will come prepare tomorrow. ଏଠି ସୁଡ୍ ବଦଳରେ ଆମେ କ'ଣ ୟୁଜ୍ କରିବା? ଉଡ୍। ଆଉ ତାଠୁ ମୋର୍ ଫର୍ମାଲିଟି ହେଉଛି ଉଡ୍। ଓକେ, ଏଇଟା ବୁଝି ରଖନ୍ତୁ। ନେକ୍ସଟ ଆସିଲା କ'ଣ? If I shall not answer tomorrow. If I shall not answer tomorrow. If clause, ଯେତେବେଳେ ଆମର if ବା କଣ୍ଡିସନାଲ କ୍ଲଜ୍ ବିଷୟରେ ପଢ଼ୁଛେ ଆମେ, ସେଠି କ'ଣ ଥାଏ? If କ୍ଲଜ୍ରେ ଆମ ଦେଖାଯାଏ ଯେ if କ୍ଲଜ୍ଟା ସାଧାରଣତଃ ପ୍ରେଜେଣ୍ଟ ସିମ୍ପଲ୍ ଥାଏ, ଯେ ସେତେ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଥାଏ, ସେତିକି ବେଳେ ମେନ୍ କ୍ଲଜ୍ଟା ଆମର କ'ଣ ହେଇଯାଏ? ଫ୍ୟୁଚର୍ ସିମ୍ପଲ୍ରେ ପଳେଇଥାଏ। ବୁଝିପାରିଲେ? ଆଉ ଆମର ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଥିବା କଥା, ବଟ୍ ଏଠି ଆମର ସେଲ୍ ପହିଲା ଯେଉଁ ଇଫ୍ ସହିତ ସେଲ୍ ବ୍ୟବହାର ହେଇଛି, ଏଇ ସେଲ୍ ବଦଳରେ ଆମେ କ'ଣ ବ୍ୟବହାର କରିବାରେ? If I do not answer tomorrow, if I do not answer tomorrow, ମୁଁ ଯଦି ଆସନ୍ତାକାଲି ଉତ୍ତର ଦେବି ନାହିଁ, ତାର ଅର୍ଥ ଦେନ୍ କ'ଣ ହେବ? You drive me out. You drive me out, ଏଇ ଜାଗାରେ ଆମେ କ'ଣ ଲଗେଇ ପାରିବା? ସେଲ୍ କିମ୍ବା ୱିଲ୍ ଲଗେଇବା। ଏଠି କ'ଣ କରିବା? You will drive me out, it will be the correct form. ଏଠି ଯେଉଁଟା you drive ମି ଅଛି, you will drive me out, ଏଇଟା କଲେ ଠିକ୍ ହେଇଯିବ। The next sentence, the teacher laughed and said. Laughed and said, ହସେ ଏବଂ କହିଲା। ଏଇଟା ଗୋଟେ ଅଡ୍ ଜଣାପଡ଼ୁଛି ଲାଫ୍। ଯେହେତୁ ଏଇଟା ଲାଫ୍ ହେଉଛି ପ୍ରେଜେଣ୍ଟ ଫର୍ମ ଅଛି, ଆମେ ୟାର କରେକ୍ଟ ଫର୍ମ କ'ଣ ହେବ? ଯେହେତୁ I have already told you about this passage, as this passage in the past tense, ତେଣୁକରି ଏଠି ଆମର କ'ଣ ହେଇଯିବ? ଦି ଟିଚର ଲାଫ୍ ବଦଳରେ କ'ଣ ହେବ? ଏଠି ଲାଫ୍ ଯେଉଁ ଅଛି, ଏ ଲାଫ୍ ବଦଳରେ ଆମେ କ'ଣ ଲେଖିବା? ତା କରେକ୍ଟ ଫର୍ମଟା ହେଇଯିବ ଲାଫ୍ଟ। ଏଇଟା ହେଇଯିବ ଲାଫ୍ଟ। ତେଣୁକରି ଏ ଲାଫ୍ ବଦଳରେ ଆମେ କ'ଣ କରିବା? ଲାଫ୍ଟ ହେଇଯିବ। Then you have tell it many time. You have tell it many time, as it is the past form, ତେଣୁକରି ଆମର you have ଜାଗାରେ କ'ଣ ହେବ? You had. You had first have ବଦଳରେ ଆମେ କ'ଣ କରିବା? ହ୍ୟାଡ୍ ୟୁଜ୍ କରିବା। ଦେନ୍ ଏଠି ଟେଲ୍ ଅଛି। ଆମେ ଜାଣିଛେ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ କିମ୍ବା ପ୍ରେଜେଣ୍ଟ ପରଫେକ୍ଟରେ ଆମର ଭର୍ବର କ'ଣ ହୁଏ? ଥାର୍ଡ଼ ଫର୍ମ ହୁଏ। ଆଉ ଆମେ ଜାଣିଛେ ଟେଲ୍ର ଥାର୍ଡ଼ ଫର୍ମ ହେଉଛି ଟୋଲ୍ଡ। ଓକେ, ଟେଲ୍ର ଥାର୍ଡ଼ ଫର୍ମ କ'ଣ ହେବ? ଟୋଲ୍ଡ। ତେଣୁକରି ଟେଲ୍ ବଦଳରେ ଆମେ କ'ଣ ଲେଖିବା? Told. Told will be correct. Okay, ଏଇ ଯେଉଁ ଟେଲ୍ ଅଛି, ୟା ବଦଳରେ ଆମେ ଟୋଲ୍ଡ ରଖିବା, have ବଦଳରେ ହ୍ୟାଡ୍ ଲେଖିବା। Okay, then but never keep your word. But never keep your word. Never keep, keep ବଦଳରେ ଆମେ କ'ଣ ଲେଖିବା? ଏଠି ଆମର କ'ଣ ଅଛି? କିପ୍ ବଦଳରେ ଆମେ ଲେଖିପାରିବା କ୍ୟାପ୍ଟ। କ୍ୟାପ୍ଟ ମାନେ କ'ଣ? କ୍ୟାପ୍ଟ, କ୍ୟାପ୍ଟ। କିପ୍ର ପାଷ୍ଟ ହେଉଛି କ୍ୟାପ୍ଟ। କିପ୍ର ପାଷ୍ଟ କ'ଣ? କିପ୍ର ପାଷ୍ଟ ହେଉଛି କ୍ୟାପ୍ଟ। ତେଣୁକରି କରେକ୍ସନରେ ଆମର କ'ଣ ହେବ? କ୍ୟାପ୍ଟ ହେବ। ଓକେ, ଏଠି କ୍ୟାପ୍ଟ ଲେଖିବେ। Today I can punish you. Can punish you, ଆମେ ଏଠି କ'ଣ କରିବା? I could punish you. କ୍ୟାନ୍ର more formal, more polite ଜିନିଷ ହେଉଛି could. I could punish you. Okay, then I shall never listen. ଏଠି ଦେଖନ୍ତୁ, I shall never listen to your plea. Plea, that means please, excuse, prayer, everything that means. Okay, plea means please, prayer, excuse me, everything. Begging word. It is a begging word. Okay. Then but here is the grammatical error. I shall never listen. So shall as the future, simple future it is shall. So listen as the third form of the verb listen, listen and listened. Okay, listen third form. So instead of listen, what will be the correct form? That is listen. Okay, listen. So in this way you can correct all the error and get the 15 marks. I hope definitely ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ଭିଡ଼ିଓ। ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ୟୁଜେସ୍ ଅଫ୍ ଟେନ୍ସେସ୍ ଉପରେ, ନିଶ୍ଚିତ ରୂପେ କିଛି ମାତ୍ରାରେ ଏଇ ଭିଡ଼ିଓ ଦେଖିକି କ୍ଲିୟର ହେଇଥିବେ ବୋଲି ମୋର ଆଶା ଅଛି। ଆଉ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ thank you very much and see you again in our next class. Thank you.